ଚିତ୍ତ ପଚାରି ମନ ଜନ ହୋଇ।
ମହାଦେବ ପାଶେ ହେଲେ ଯାଇ
ସାଙ୍ଗେ ପ୍ରଣାମ କରନ୍ତି ନାରଦ ଉମାଙ୍କର ପାଦ ତଳ। ସାଙ୍ଗେ ପ୍ରଣାମ କରନ୍ତି ନାରଦ ଉମାଙ୍କର ପାଦ ତଳ।
ଦେବ ପଶୁପତି ଦିଅ ହେଉ ମଙ୍ଗଳ।
କହନ୍ତି ନାରଦ ଆହେ ସଦାନନ୍ଦ ତୁମର ଦର୍ଶନ ପାଇଁ। କହନ୍ତି ନାରଦ ଆହେ ସଦାନନ୍ଦ ତୁମର ଦର୍ଶନ ପାଇଁ। ହରଦାନ କନ୍ୟା ଦର୍ଶନ କରିଲି
ପାଦ ଦୁଇ କହେ ଅଭିରାମ।
ନାରାୟଣ ନାରାୟଣ ଶ୍ରୀମନାରାୟଣ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ସୁଧାଂଶୁ ମୌଳି, ମୁଁ ଆଜି ମର୍ତ୍ତ୍ୟଭୂମିକୁ ଯାଇଥିଲି ଆଉ ସେଠାରେ ଦେଖିଲି ଗୋଟିଏ ଅପୂର୍ବ କଥା।
ଅପୂର୍ବ କଥା? କଣ ଦେଖିଲ ଦେବର୍ଷି?
ଦଣ୍ଡ ଯାତ୍ରା ବୋଲି ଗୋଟିଏ ଯାତ୍ରା ଆବିଷ୍କାର ହୋଇଛି ଆଉ ସେ ଯାତ୍ରାଟି ତୁମ୍ଭର ଲୀଳା ପ୍ରଭୁ, ତୁମ୍ଭର ଲୀଳା।
ମୋର ଲୀଳା? କୁହ ଦେବର୍ଷି, ମୋର ସେ କେଉଁ ଲୀଳା?
ଆଉ ସେଥିରେ ନିଯୋଗ ଅଛନ୍ତି, ଅର୍ଥାତ୍ ନେଉଳ କରଣ, ମେରୁପତ୍ର, ଡଗରା, ଭଗା ଭେଣ୍ଡିଆ ଇତ୍ୟାଦି ଇତ୍ୟାଦି। ଆଉ ପୁଣି ତୁମର 12 ଗୋଟି ଭକ୍ତ ବଡ଼ ନିଷ୍ଠାର ସହ ସେଇ ଯାତ୍ରାଟି କରୁଛନ୍ତି। ଆଉ ଯେ ଯାହା ମନସୁଚି ହଠାତ୍ ପୁଣା କରୁଛି। ନାରାୟଣ ନାରାୟଣ। ଯେ ଯାହା ମନସୁଚି ହଠାତ୍ ପୁଣା କରୁଛି। ଏ ବଡ଼ ଆଶ୍ଚର୍ଯ୍ୟର କଥା। ଏହାର ପ୍ରକୃତ କାରଣ ଜାଣିବାକୁ ଶିକ୍ଷମୁଖ ଆସିଅଛି। ହେ ମୃତ୍ୟୁଞ୍ଜୟ, ମୁଁ ଅନୁଗ୍ରହ କରି କୁହନ୍ତୁ ପ୍ରଭୁ।
ତେବେ ଶୁଣ ନାରଦ। ଶ୍ରୀ ଶ୍ରୀ ସଦାନନ୍ଦ ହୋଇଣ ଆନନ୍ଦ କୁହନ୍ତି ଶୁଣ ନାରଦ। ଶ୍ରୀ ଶ୍ରୀ ସଦାନନ୍ଦ ହୋଇଣ ଆନନ୍ଦ କୁହନ୍ତି ଶୁଣ ନାରଦ।
ଜୟ ବମ ବମ ଭୋଳା ମୃତ୍ୟୁଞ୍ଜୟ ହରି ଲମ୍ବାଇଛ ମୁଣ୍ଡମାଳା ଜୟ। ଉପରେ ରହି କରୁଅଛ ଲୀଳା, ଓଙ୍କାର ଉପରେ ରହି କରୁଅଛ ଲୀଳା, ପଦ ସେବା କରୁଛନ୍ତି ଗିରିରାଜ ବାଳା। ଅଷ୍ଟାଙ୍ଗ ଯୋଗକୁ ସତୀ ହୋଇ ଅମର, ଅଷ୍ଟାଙ୍ଗ ଯୋଗକୁ ସତୀ ହୋଇ ଅମର, ପଦ ସେବନ୍ତି 33 କୋଟି ଅମର। ମହାଧୂମ ଜ୍ଞାନ କରାଇଲେ ମୋ କଳା, ସେ ବ୍ରହ୍ମ ଜ୍ଞାନ ତ ଗୁପ୍ତ କେହି ନ ଜାଣିଲେ, ଆଜି କୌତୁକ କରିବି ନାରଦ ପାଟିଲେ। ପାର୍ବତୀ ଜାଣିବେ ଯଦି ସେ ଜ୍ଞାନ ଭଣ୍ଡାର, ପାର୍ବତୀ ଜାଣିବେ ଯଦି ସେ ଜ୍ଞାନ ଭଣ୍ଡାର, ସାଗର ପୃଥିବୀରେ ହୋଇବ ପ୍ରଚାର। ଶିବଙ୍କୁ ନମି ନାରଦ ଗଲେ ଉମା ପାଶ, ଶିବଙ୍କୁ ନମି ନାରଦ ଗଲେ ଉମା ପାଶ, ଜଗତ ମଙ୍ଗଳକାରୀ ନାରଦ ପୁରୁଷ। ଶିବଙ୍କୁ ନମି ନାରଦ ଗଲେ ଉମା ପାଶ, ଶିବଙ୍କୁ ନମି ନାରଦ ଗଲେ ଉମା ପାଶ, ଜଗତ ମଙ୍ଗଳକାରୀ ନାରଦ ପୁରୁଷ। ଆଜି କରାଇବି ଶିବ